ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ପ୍ରଭୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦିଏ। ଆଉ ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ, ଜଣେ ଜୀବିତ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ। ଆମର ପ୍ରଭୁ ଜୀବିତ ଅଟନ୍ତି, ତେଣୁ ଆମମାନଙ୍କର ଗୋଟେ ଭରସା ଅଛି ଜୀବନର ଯେ ଆମମାନେ ଦିନେ ପ୍ରଭୁଙ୍କ ସହିତ ଆମମାନେ ସଦାକାଳ ରହିବୁ। ଆଜି ଏ ପରିବାର ସହିତ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ସମୟରେ ବାଇବଲ କେତୋଟି କଥା କହିବା ପାଇଁ ଚାହେଁ, ଯାହାଦ୍ୱାରା ଆମେ ପରସ୍ପରକୁ ସାନ୍ତ୍ୱନା ଦେବା ସହିତ ପ୍ରଭୁରେ ମଧ୍ୟ ଆମେ ସୁଦୃଢ଼ ହୋଇକରି ବଞ୍ଚିପାରିବା। ଦୟାକରି ମସ୍ତ ଖୋଲନ୍ତୁ ଆଇବ ତାର 14 ପର୍ବ 14 ପଦ। ଆଇବ 14:14, ତାର ପ୍ରଥମ ଅଂଶ କେବଳ ପଢିବା, ପୁରା ପଦଟା ମଧ୍ୟ ପଢିବା ଆମେ। ଲେଖାଯାଉଛି ଆଇବ 14:14।
ମନୁଷ୍ୟ ମଲେ କଣ ପୁନର୍ବାର ବଞ୍ଚିବ? ମୋହର ମୁକ୍ତି ଉପସ୍ଥିତ ନହେବା ପର୍ଯ୍ୟନ୍ତ ମୁଁ ଆପଣା ଯୁଦ୍ଧର ସମସ୍ତ ଦିନ ଅପେକ୍ଷା କରିବି।
ଏଠି ଗୋଟେ ବଡ ପ୍ରଶ୍ନ ପଚରାଯାଉଛି, ମନୁଷ୍ୟ ମଲେ କଣ ପୁନର୍ବାର ବଞ୍ଚିବ? ଏଇଟା ସବୁଠାରୁ ବଡ ପ୍ରଶ୍ନ। ବାଇବଲର ବା ପୃଥିବୀର ସବୁଠାରୁ ପୁରୁଣା ପୁସ୍ତକ ହଉଛି ଆଇବ ପୁସ୍ତକ। ଆଇବ ପୁସ୍ତକ ପୃଥିବୀର ସବୁଠାରୁ ପୁରାତନ ପୁସ୍ତକ, ଯୋଉଟା କି ଆଦି ପୁସ୍ତକ ପୂର୍ବରୁ ବି ଲେଖାଯାଇଥିବା ପୁସ୍ତକ ବୋଲି କୁହାଯାଏ। ଏଇ ପୁସ୍ତକରେ ଗୋଟେ ପ୍ରଶ୍ନ ପଚରାଯାଉଛି, ଯୋଉଟା କି ଏବେ ମଧ୍ୟ ମନୁଷ୍ୟମାନଙ୍କର ମନରେ ସେ ପ୍ରଶ୍ନ, ସାଇନ୍ସ ବି ସେ ପ୍ରଶ୍ନ ପଚାରୁଛି, ଫିଲୋସଫି ଲୋକମାନେ ସେ ପ୍ରଶ୍ନ ପଚାରନ୍ତି। ଗୋଟିଏ ଲୋକ ପଚାରନ୍ତି କଣ, ମନୁଷ୍ୟ ମଲେ କଣ ପୁନର୍ବାର ବଞ୍ଚିବ? ଏଇ ପ୍ରଶ୍ନର ଉତ୍ତର ବାଇବଲ ଦିଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦିନକର କଥା ଯଦି ଆପଣ ଦେଖିବେ, ଦ୍ୱିତୀୟ ସାମୁଏଲ ତାର 12 ପର୍ବ, ଦ୍ୱିତୀୟ ସାମୁଏଲ 12 ପର୍ବ, ଏହା ପଢିଲେ ଆପଣ ଗୁଡ଼ିଏ କଥା ଜାଣିପାରିବେ। ଯେତେବେଳେ ଦାଉଦଙ୍କର ପୁଅ ଅସୁସ୍ଥ ହେଇଯାଉଛି, ସେଇ ସମୟରେ ଦାଉଦ କଣ କରୁଛନ୍ତି? ଆପଣ 16 ପଦରୁ ପଢିବେ, ଦ୍ୱିତୀୟ ସାମୁଏଲ 12 ପର୍ବ 16 ପଦରୁ।
ଏହେତୁ ଦାଉଦ ବାଳକ ନିମନ୍ତେ ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ ଓ ଦାଉଦ ଉପବାସ କଲେ ଓ ଭିତରେ ଯାଇ ରାତ୍ରି ଯାକ ଭୂମିରେ ପଡ଼ି ରହିଲେ।
ଏଇଟା ଆମେ ଦେଖୁଛୁ, ଯେତେବେଳେ ଦାଉଦଙ୍କର ପୁଅର ଦେହ ଖରାପ ହଉଛି, ସେ କଣ କରୁଛନ୍ତି ବୋଲି ଲେଖାଯାଉଛି, ବାଳକ ନିମନ୍ତେ ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ। ପ୍ରଥମେ ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ, ଦାଉଦ ଉପବାସ କଲେ ଓ ଭିତରେ ଯାଇ ରାତ୍ରି ଯାକ ଭୂମିରେ ପଡି ରହିଲେ। ମୁହଁ ମାଡ଼ିକି ସେ ପଡିକି ରହିଛନ୍ତି। ପ୍ରଭୁଙ୍କୁ ସେ କହୁଛନ୍ତି, ପ୍ରଭୁ, କାରଣ ଦାଉଦଙ୍କର ଜୀବନରେ ପ୍ରଭୁଙ୍କ ଛଡା ଆରି କିଏ ନାହିଁ, ତାଙ୍କର ଭରସା ଆରେ କିଏ ନାହିଁ। ତ ସେ ପ୍ରଭୁଙ୍କ ପାଖରେ ଯାଇ ସେ କଣ କରୁଛନ୍ତି ପଢି ତା ତଳ ପଦ ପଢି ଆସନ୍ତୁ।
ଏଥିରେ ତାଙ୍କ ଗୃହସ୍ଥ ପ୍ରାଚୀନମାନେ ଉଠି ତାଙ୍କୁ ଭୂମିରୁ ଉଠାଇବା ପାଇଁ ତାଙ୍କ ନିକଟରେ ଛିଡ଼ା ହେଲେ। ମାତ୍ର ସେ ସମ୍ମତ ହେଲେ ନାହିଁ କିଅବା ସେମାନଙ୍କ ସଙ୍ଗେ ଭୋଜନ କଲେ ନାହିଁ। ଏଉତ୍ତାରେ ସମସ୍ତ ଦିନରେ ବାଳକ ମଲା।
ସପ୍ତମ ଦିନରେ।
ସପ୍ତମ ଦିନରେ ବାଳକ ମଲା। ମାତ୍ର ବାଳକ ଯେ ମରିଅଛି, ଏ କଥା ଦାଉଦଙ୍କୁ ଜଣାଇବା ପାଇଁ ତାଙ୍କର ଦାସମାନେ ଭୟ କଲେ। କାରଣ ସେମାନେ କହିଲେ, ଦେଖ, ବାଳକ ବଞ୍ଚିଥିବା ବେଳେ ଆମ୍ଭେମାନେ ବହୁତ କହିଲେ ହେଁ ସେ ଆମ୍ଭମାନଙ୍କ ରବ ଶୁଣିଲେ ନାହିଁ। ଏବେ ବାଳକ ମରିଅଛି, ଏ କଥା ତାଙ୍କୁ ଜଣାଇଲେ ସେ ଆପଣାର କି ଅନିଷ୍ଟ ନ କରିବେ?
ତାପରେ?
ମାତ୍ର ଦାଉଦ ଆପଣା ଦାସମାନଙ୍କୁ ପରସ୍ପର ଫୁସଫୁସ ହେଉଥିବାର ଦେଖି ଅନୁମାନ କଲେ ଯେ ବାଳକ ମରିଅଛି। ଏଣୁ ଦାଉଦ ଆପଣା ଦାସମାନଙ୍କୁ ପଚାରିଲେ, ବାଳକ ମଲାଣି କି? ସେମାନେ କହିଲେ, ମଲାଣି।
ହଁ, ଦେଖନ୍ତୁ, ଏଠି ଆମେ ଦେଖୁଛୁ ସେ ଦାଉଦଙ୍କର ପୁଅ ଅସୁସ୍ଥ ଅଛି। ଦାଉଦ ଭୂମିରେ ପଡି ରହିକରି ଉଠୁନାହାନ୍ତି, ଉପବାସ ସହିତ ପ୍ରାର୍ଥନା କରୁଛନ୍ତି। ଦାସମାନେ ଉଠାଇବାକୁ ଚେଷ୍ଟା କଲେ, ଉଠିବାକୁ ଚେଷ୍ଟା କଲେ। ତାପରେ ସେ ଏତେ ଉପବାସ କଲା ପରେ, ଏତେ ପ୍ରାର୍ଥନା କଲେ, ଏତେ ବିନତି କଲା ପରେ ମଧ୍ୟ ବାଳକଟା ମରିଗଲା। ମରିଗଲା ପରେ ଏବେ ଦାଉଦଙ୍କୁ କଣ ବୋଲି ଯାଇ କହିବେ ତମର ପିଲା ମଲା ବୋଲି? ସେମାନେ କହିଲେ, ବଞ୍ଚିଥିଲା ବେଳେ କାହିଁକି ହଉଥିଲା ବୋଲି, ଏବେ ମରିଗଲା ବୋଲି ତ ଦାଉଦ ଆହୁରି ବେଶୀ କଷ୍ଟ ହବ ତାଙ୍କର। ବେଳେ ବେଳେ ଦେଖନ୍ତୁ, ଆମମାନଙ୍କ ପରିବାରରେ କିଏ ଚାଲିଗଲେ କିଏ ଜଣେ ଆମେ ଦୁଃଖର କଥା କହିବୁନି। ଆଜିକାଲି ତ ବୁଢା ବୁଢୀ ମାନଙ୍କୁ ଆମେ କୋଉ ମିଶା ନୁହଁ, ହଠାତ୍ ରହିଯିବେ ବୋଲିକରି। କି ପୁଅ କି ଝିଅ ବାହାରେ ପଢୁଥିଲେ, ତୋର ମା ଅସୁସ୍ଥ ଅଛି, ବାପା ଅସୁସ୍ଥ ଅଛି, ଏମିତି କହିବା କାରଣ ଅଛି। ଘରେ ନ ଆଇବା ଯେ ସେ ଜାଣିନଥିବ, ସେ ଡାଉଟ କରୁଥିବ କି ଷ୍ଟାର୍ଟ ହଉଛି ବୋଲି, କିନ୍ତୁ ତାକୁ କହିନଥିବେ, କାହିଁକି ସେ ଅତିଶୟ ଭାଙ୍ଗିଯିବ ବୋଲି। ତ ଏଇଠି ଆମେ ଦେଖୁଛୁ ଯେ ଦାଉଦଙ୍କର ସ୍ଥିତି ମଧ୍ୟ ସେଇଟା। ଲୋକମାନେ କହିଲେ, ନାଇଁ ନାଇଁ, ଆଙ୍କୁ ଯଦି କହିବା କେମିତି ହବ, ଆଙ୍କର କାଳେ ନିଜର କିଛି କ୍ଷତି କରିଦେବେ କି? ତ ଏମିତି ସମୟରେ ସେମାନେ ଫୁସଫୁସ ଭଳିଆ ଦେଖିଲେ ନିଶ୍ଚୟ କିଛି ଗୋଟେ ଘଟିଛି। ସେମାନେ କହିବା ପୂର୍ବରୁ ଦାଉଦ ପଚାରିଲେ କଣ ବୋଲିକରି, ବାଳକ ମଲା କି? ସେ କହିଲେ, ଆଜ୍ଞା ମଲାନି। ତାପରେ ପଢନ୍ତୁ 20ରୁ।
ଏଥିରେ ଦାଉଦ ଭୂମିରୁ ଉଠି ସ୍ନାନ ଓ ମର୍ଦ୍ଦନ ଓ ବସ୍ତ୍ର ପରିବର୍ତ୍ତନ କରି ସଦାପ୍ରଭୁଙ୍କ ଗୃହକୁ ଯାଇ ପ୍ରଣାମ କଲେ। ତହିଁ ଉତ୍ତାରୁ ସେ ଆପଣା ଗୃହକୁ ଆସି ଆଜ୍ଞା ଦିଅନ୍ତେ ଲୋକମାନେ ତାଙ୍କ ସମ୍ମୁଖରେ ଖାଦ୍ୟଦ୍ରବ୍ୟ ରଖିଲେ, ତହୁଁ ସେମାନେ ଭୋଜନ କଲେ। ଏଥିରେ ତାଙ୍କର ଦାସମାନେ ତାଙ୍କୁ କହିଲେ, ଆପଣ ଏ କି ପ୍ରକାର କର୍ମ କଲେ? ବାଳକ ବଞ୍ଚିଥିବା ବେଳେ ଆପଣ ତାହା ପାଇଁ ଉପବାସ ଓ ରୋଦନ କଲେ, ମାତ୍ର ବାଳକ ମଲା ଉତ୍ତାରେ ଆପଣ ଉଠି ଭୋଜନ କଲେ। ତହିଁରେ ସେ କହିଲେ, ବାଳକ ବଞ୍ଚିଥିବା ବେଳେ ମୁଁ ଉପବାସ ଓ ରୋଦନ କଲି, କାରଣ ମୁଁ କହିଲି, କେ ଜାଣେ ସଦାପ୍ରଭୁ ମୋ ପ୍ରତି କୃପା କଲେ ମୋହର ବାଳକଟି ବଞ୍ଚି ପାରିବ। ମାତ୍ର ଏବେ ତ ସେ ମଲା, ମୁଁ କାହିଁକି ଉପବାସ କରିବି? ମୁଁ କି ତାକୁ ଫେରାଇ ଆଣିପାରିବି? ମୁଁ ତାହା ନିକଟକୁ ଯିବି, ମାତ୍ର ସେ ମୋ ନିକଟକୁ ଫେରି ଆସିବ ନାହିଁ।
ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ବାଇବଲ ଆମକୁ ସବୁ ପରିସ୍ଥିତି ପାଇଁ ଶିକ୍ଷା ଦଉଛି। ସବୁ ପରିସ୍ଥିତି ପାଇଁ ଶିକ୍ଷା ଦଉଛି। ତ ଏଠି ଆମେ ଦେଖୁଛୁ, ଯେତେବେଳେ ପୁଅଟା ମଲା, ତାପରେ ଦାଉଦ ଉଠିଲେ, ଗାଧେଇଲେ, ମୁଣ୍ଡରେ ତେଲ ଲଗାଇଲେ। ସେଠୁ ଆମର ଏ ଗାଧେଇବାଟା ଆରମ୍ଭ ହଉଛି, ମୁଣ୍ଡ ଧୋଇବାଟା, ତେଲ ଲଗାଇବାଟା ସେଠୁ ଆରମ୍ଭ କଲୁ। ତାପରେ ନୂଆ ଡ୍ରେସ୍ ବି ଆମର ଲୋକମାନେ ସେଦିନ କପଡ଼ା ଉଠିଲା। ଏଇଟା ବାଇବଲର ସମ୍ପର୍କ ହିଁ ଆସିବାଟା ସବୁ ଏଇଟା। କାହିଁକି ପ୍ରଭୁଙ୍କ ପାଖକୁ ତ ଗଲାନି, ଏବେ ଆଉ ତୁମେ ଦୁଃଖ କାହିଁକି କର? ତ ଏଇଠି ଆମେ ଦେଖୁଛୁ, ସେ ନିଜେ ଉଠିଲେ। ଲୋକମାନେ କହିଲେ, କେମିତି କଥା ଆଜ୍ଞା ତମେ କରୁଛ? ତମର ପିଲା ଅସୁସ୍ଥ ଥିଲା ବେଳେ ଉପବାସ ପ୍ରାର୍ଥନା କଲ, ପିଲା ମଲା ପରେ ଗାଧା ପିଧା ଖାଉଛ, ଏଇଟା କେମିତି କଥା ଆମେ ବୁଝିପାରୁନୁ। ଏଇଟା ବାକି ଲୋକ ବୁଝିପାରିବେ? ବୁଝିପାରିବେ ନା। ଏବେ ଆପଣମାନେ ଏବେ ପୁଅ ଝିଅ ବାହାରେ କାମ କରିବାକୁ ଯିବେ, କୋଉ କୋଉ ଜାଗାରେ ଯିବେ, ଲୋକମାନେ ଦେଖୁଥିବେ, ଟିକେ ହସିଦେଲେ କଣ ବୋଲି କହିବେ, ଏତେ ତାର ମା ମରି 6 ମାସ ହେଇନି ତା ହସିଲାନି, ଏ ବିବାହଘର ଗଲାନି। ସେମାନେ ବୁଝିପାରିବେନି ଆମେ କାହିଁକି ହସୁଛୁ। ଦୁଃଖ ତ ରହିଥିବ। ତା ବୋଲି କଣ ଆମେ କଲେଜ ଯିବୁ ନାହିଁ? ତା ବୋଲି କଣ ଆମେ ସ୍କୁଲକୁ ଯିବୁ ନାହିଁ? ତା ବୋଲି କଣ କାମ ଯିବୁ ନାହିଁ? ତା ବୋଲି କଣ କାମ କରିବୁ ନାହିଁ? ଆମକୁ ଏଇଟା ଶିଖାଏ କଣ? ଆମେ ପୂର୍ବ ପରି ହେବା ପାଇଁ। ଦାଉଦ ଗୋଟେ ସୁନ୍ଦର କଥା କହୁଛନ୍ତି, ଏବେ ବାଳକ ମୋ କତିକି ଫେରି ଆସିବ ନାହିଁ, କିନ୍ତୁ ମୁଁ କଣ କରିବି? ମୁଁ ତାହା କତିକି। ଏବେ ଭଉଣୀ ଆମ ପାଖକୁ ଆସିବେ ନାହିଁ, କିନ୍ତୁ ଆମେ କଣ କରିବୁ? ଆମେ ଭଉଣୀଙ୍କ ପାଖକୁ ଯିବୁ। ଏଇଟା ସବୁଠୁ ବଡ ବିଷୟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ପଦ ତା ସହିତ ପଢିବେ, ପ୍ରେରିତ ତାର 13 ପର୍ବ 34 ପଦ। ପ୍ରେରିତ 13:34।
ସେ ଯେ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି, ପୁଣି ସେ ଯେ ଆଉ କ୍ଷୟ ସ୍ଥାନକୁ ଫେରିବେ ନାହିଁ, ଏ ବିଷୟରେ ସେ ଏହି ପ୍ରକାର କହିଅଛନ୍ତି, ଆମ୍ଭେ ଦାଉଦଙ୍କ ନିକଟରେ ପ୍ରତିଜ୍ଞାତ ପବିତ୍ର ଓ ଅଟଳ ଆଶୀର୍ବାଦ ସବୁ ତୁମ୍ଭମାନଙ୍କୁ ପ୍ରଦାନ କରିବା।
ଏ କଣ ଲେଖାଯାଉଛି ପଦଟା ସେଇଟା କି?
ପ୍ରେରିତ ହଁ, 34।
13 37 ପଢନ୍ତୁ।
କିନ୍ତୁ ଯାହାଙ୍କୁ ଈଶ୍ୱର ଉଠାଇ ଅଛନ୍ତି, ସେ କ୍ଷୟ ପାଇନାହାନ୍ତି।
ଲେଖା ହେଇଛି, ମାନେ ପ୍ରଭୁ ଯାହାକୁ ଉଠେଇଛନ୍ତି ସେ କ୍ଷୟ ପାଇନାହାନ୍ତି। ପ୍ରଭୁ ଯୀଶୁ କ୍ଷୟ ପାଇନାହାନ୍ତି, ସେ ଅକ୍ଷୟ ଉଠିଲେ। ତେଣୁ ଆମେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ଆମେ ବି ଅକ୍ଷୟ ଉଠିବା। ଦାଉଦଙ୍କ ବିଷୟରେ 36 ପଦ ଲେଖା ଅଛି, ବହୁତ ସୁନ୍ଦର। ଦେଖନ୍ତୁ 36 ପଦ।
ଦାଉଦ ତ ଆପଣା ସମକାଳୀନ ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ସେବକର କାର୍ଯ୍ୟ କଲା ଉତ୍ତାରେ ମହାନିଦ୍ରା ପ୍ରାପ୍ତ ହେଲେ ଏବଂ ଆପଣା ପିତୃପୁରୁଷମାନଙ୍କ ନିକଟରେ ସମାଧିସ୍ଥ ହୋଇ କ୍ଷୟ ପାଇଲେ।
ଦେଖନ୍ତୁ, ତାଙ୍କର ପୁଅ ଚାଲିଗଲା। ଚାଲିଗଲା ପରେ ତାଙ୍କର କାମ ସେ ବନ୍ଦ କରିନାହାନ୍ତି। ତାଙ୍କ ରାଜକୀୟ କାମ, ଯୋଉ କାମ କରେ, ସେ କାମ କରିବାଟା ଆରମ୍ଭ କଲେ। ସେମାନେ କାମ କରିବା ଇଚ୍ଛା ଲାଗିବନି, ନିଶ୍ଚିତ କଷ୍ଟ ଲାଗିବ। ଲେଖାଯାଉଛି କଣ? ଦାଉଦ କଣ କଲେ? ଆପଣା ସମକାଳୀନ ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କ ସଂକଳ୍ପ ଅନୁସାରେ, ପ୍ରଭୁ ତାଙ୍କର ପାଇଁ ଯୋଉ କାମ କରିବେ ବୋଲି ସେଇ ସଂକଳ୍ପ ଅନୁସାରେ ସେ ସେବକର କାର୍ଯ୍ୟ କଲା ଉତ୍ତାରେ ମହାନିଦ୍ରା ପ୍ରାପ୍ତ ହେଲେ। ପୁଅ ବି ମଲା, ଦାଉଦ ବି ମଲା। ଆମେ ଜନ୍ମ କାହିଁକି ହେଇଛୁ? ଆମେ ମରବା ପାଇଁ ଜନ୍ମ ହେଇଛୁ। ଏଠି କିଏ ଅମର ହେଇ ଜନ୍ମ ହେଇନି। ଥରେ ବିବେକାନନ୍ଦ, ହଁ, ସ୍ୱାମୀ ବିବେକାନନ୍ଦ, ତାଙ୍କ ଲୋକମାନେ ବହୁତ ଜ୍ଞାନୀ ବୋଲି ଏବେ ବି ମାନୁଛନ୍ତି। ଏବେ ମହାତ୍ମା ଗାନ୍ଧୀକୁ ବେଶୀ ମାନୁନାହାନ୍ତି ନା କାହାକୁ ମାନୁଛନ୍ତି? ସ୍ୱାମୀ ବିବେକାନନ୍ଦ ବେଶୀ ମାନୁଛନ୍ତି। ତ ଯେହେତୁ ସେ ଗୋଟେ ସାଧୁ, ଗୋଟେ ସ୍ୱାମୀ ଲୋକଟା, ତ ଜଣେ ଲୋକ ଘରେ ଜଣେ ଚାଲିଗଲା, ତାର ପୁଅଟା ମରିଗଲା। ମଲା ପରେ ସେ ସ୍ୱାମୀ ପାଖକୁ ଗଲା, କହିଲା, ଆପଣ ଯେତେ ବଡ଼ ମହାତ୍ମା, ଆପଣ ଯେତେ ବଡ଼ ସ୍ୱାମୀ, ମୋର ଗୋଟିଏ ବୋଲି ପୁଅଟା ଥିଲା, ମରିଗଲା ଆଜ୍ଞା, ଆପଣ ଦୟାକରି ମୋ ଘରକୁ ଆସନ୍ତୁ ଆଉ ମୋ ପିଲାଟାକୁ ବଞ୍ଚାଇ ଦିଅନ୍ତୁ। ଆପଣ ତ ଏତେ ଆଧ୍ୟାତ୍ମିକ ଗୁରୁ, ଆପଣ ଆସିଲେ ମୋ ପିଲାଟା ନିଶ୍ଚୟ ବଞ୍ଚିଯିବ। ତ ତାଙ୍କୁ କହିଲେ, ଠିକ ଅଛି, ତୁମେ ଯାଅ, ଆରେ କାର ଘରୁ ହେଲେ ଟିକେ ସୋରିଷ ଟିକେ ମାଗିକରି ଆଣିବ। ସୋରିଷ ଆଣିଲେ ବୋଲେ ମୁଇଁ। ସେ କହିଲା, କାହାର ଘରେ ବି ତ ସୋରିଷ ମାଗି ଆଣିହେବ କି ନାହିଁ? ସେ ଗଲା, ଗଲା ପରେ ଆଉ ଟିକେ କହିବାର ଥିଲା, ତମ ଧରପଡ଼ି ପଳାଉଛ, ଶୁଣ, ସେମିତି ଘରୁ ଆଣିବ ଯାହାର ଘରେ କେବେ କିଏ ମରିନି। କାହା ଘରେ ଯେବେ କିଏ ମରିନି, ତାର ଘରୁ ସୋରିଷ ଆଣିଲେ ବୋଲେ ତୋର ପିଲାକୁ ମୁଇଁ। ସେ ଭାବ, କିଏ ନ ତ କିଏ ଥିବ କି ନାହିଁ ଯାହାର ଘରେ କେବେ କିଏ ମରି ନାହିଁ ବୋଲିକରି। ଜଣଙ୍କର ସୋରିଷ ଦିଅ, କଣ ହେଲା? ନାଇଁ, କାମ ଅଛି। ସୋରିଷ ଦେବ, ଦେଲା ବେଳକୁ ତମର ଘରେ କିଏ ମରିଛନ୍ତି କି ନାଇଁ? ନାଇଁ, ଗଲା ମାସ ଆଗ ମୋର ବାବା ମରିଛି। ନାଇଁ, ଏଟା ରଖ ତମେ। ଆଜି କାହାର ଘର ଯିବ, ଟିକେ ଦିଅ। ଦେଲା ବେଳକୁ କି ହେଲା? ନାଇଁ, ତମର ଘରେ କିଏ ମରିଛନ୍ତି କି? 2 ବର୍ଷ ତଳେ ମୋର ମା ମରିଥିଲା। ସେ କହିବ ମୋର ପିଲା ମରିଥିଲା, ସେ ମୋର ଅଜା ମରିଥିଲା, ସେ ନାତି ମରିଥିଲା। ଲାଷ୍ଟକୁ ସନ୍ଧ୍ୟାରେ ଫେରି ଆସି କହିବ, ଆଣିଲ କି ତମେ ସୋରିଷ? ନାଇଁ ସ୍ୱାମୀ, ଏମିତି ଗୋଟେ ଘର ବି ନାହିଁ ଯୋଉ ଘରେ କେହି କେବେ ମରିନି। ତ ଆମେ ଏ ପ୍ରକାର ଏକ ଜଗତରେ ବାସ କରୁଛୁ, ଯୋଉ ଜାଗାରେ ମୃତ୍ୟୁ ଗୋଟେ ବାସ୍ତବ ଅଟେ, ମୃତ୍ୟୁ ବାସ୍ତବ ଅଟେ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଆମେ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରିଛୁ, ପ୍ରଭୁଙ୍କୁ ପାଇଛୁ, ଆମର ପାଇଁ ମୃତ୍ୟୁ ଗୋଟେ ଭିନ୍ନ ବିଷୟ ଅଟେ। ଭଉଣୀ ଦୀର୍ଘ ସମୟ ବିଛଣାରେ ରହୁ ରହୁ ସେ ଗୋଟେ ବିଷୟ ଜାଣିଥିବେ ଯେ ଗୋଟେ ଦିନ ନିଶ୍ଚୟ ଆସିବ, ନାଇଁ କି? କାରଣ ଟ୍ରିଟମେଣ୍ଟଟା ଫେଲ୍ ହୁଏ, ମାନେ ମେଡିକାଲ ଟ୍ରିଟମେଣ୍ଟ କେତେ ସାହାଯ୍ୟ କରିବ? ସେଟା ପାଇଁ ହିନ୍ଦୀରେ ତାକୁ ବଢିଆ ନାଁ ଦେଇଛନ୍ତି ଦବାଇ ବୋଲିକରି। ଅଶୋକ କିଛି ବୋଲି କହିବେ, ଦବାଇ ବୋଲିବେ। ଦବାଇ ବୋଲି କିସା? ଦବାଇ ଦବାଇ ରଖିବ। ସେ ବେମାରକୁ କିଛି କରିବ, ସୁସ୍ଥ କରିବ ନାହିଁ। ସେ କିଡନୀ ପ୍ରୋବ୍ଲେମ ହଉ କି ହାର୍ଟ ପ୍ରୋବ୍ଲେମ ହଉ କି ବିପି ହଉ କି ଯୋଉଟା ବି ଯାହା ହଉ, ତାକୁ ଦବାଇ ଦବାଇ ରଖିବ। କେତେ ଦିନ ସେ ଔଷଧ ଦବାଇବ ତାରି? ତାପରେ ସେ ଔଷଧ ବି କାମ କରିବ ନାହିଁ, ତାର ହାଇ ପାୱାର ଦେବ, ତାପରେ ସେଟା ବି ଦବାଇ ଏକା, ଦବାଇ ଦବାଇ ରଖିବ। ଦେଖନ୍ତୁ, ଯେଉଁମାନଙ୍କୁ ବିଭିନ୍ନ ରୋଗ ଅଛି, ପ୍ରତିଦିନ ଔଷଧ ଖାଇବା ପାଇଁ ପଡୁଛି। ସେଦିନ ଖାଇଲେ ନାହିଁ ବୋଲେ ନେକ୍ସଟ ଦିନ ତାର ଦେହ କିସ ହେଲା? ନାଇଁ, ପାସ୍ ହେଇଗଲି ବୋଲି। ତାର ନା ଦବାଇ ଚଙ୍ଗାଇ ନାହିଁ। ଆମର ପ୍ରଭୁ ଆକା ସୁସ୍ଥତା ଦିଅନ୍ତି। ତ ବାଇବେଲ ଆମକୁ କୁହେ, ଆମେ ବଞ୍ଚୁ ବା ମରୁ, ଆମେ ପ୍ରଭୁଙ୍କର ଅଟୁ। ଏଇଟା ଆମକୁ ବାଇବେଲ କୁହେ। ତ ବାଇବେଲ ଗୋଟେ ସୁନ୍ଦର ପଦ ଲେଖାଯାଉଛି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ତାଙ୍କର ପାଇଁ ଗୋଟେ ସୁନ୍ଦର ପଦଟା ବାଇବଲରେ ଲେଖା ହଉଛି। ଯୋହନ ତାର 5 ପର୍ବ ତାର 24 ଆଉ 25 ପଦ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ଦେଖନ୍ତୁ, ଯୋଉ ଲୋକ ଈଶ୍ୱରଙ୍କୁ ବିଶ୍ୱାସ କରୁଛି ସେ କି ଜୀବନ ପାଇଛି? ଅନନ୍ତ। ଏ ଜଗତର ଜୀବନ କେମିତି ଜୀବନ? ଏଟା ଅନ୍ତ ଜୀବନ। ଏଟା ଏମିତି ବି ମରବୁ, ସେମିତି ବି ମରବୁ। ରୋଗ ଥିବା ଲୋକ ବି ମରବେ, ଯାର ଦେହରେ ରୋଗ ନାହିଁ ସେ ବିଷା। ବେଳେ ବେଳେ ଆମେ କହୁଛୁ କି ନା, ମୋକେ କିଛି ରୋଗ ନାହିଁ, ଦେଖିଲା ଦାନ୍ତ ତିନିଟା ଝଡ଼ି ଯାଇଥିବ। ସମୟ ପୂର୍ବରୁ ଦାନ୍ତ ଝଡ଼ବାଟା ମିଶା ଗୋଟେ ରୋଗ, ବାଲ ପାଚବାଟା ମିଶା ରୋଗ, ଲେଡି ଫାଟବାଟା ମିଶା ରୋଗ, ସତ କି ନାହିଁ? ଏସବୁ ରୋଗ ଆକା। ମତେ ଗୋଟେ ଲୋକ କହୁଥିଲା, ଆଜ୍ଞା, ମତେ କିଛି ବେମାର ନାହିଁ ଆଜ୍ଞା, ମୁଁ ଡାକ୍ତର ପାଖରେ ଯାଉନି। ମତେ ଚଷମା ବେଟି ଦେଲେ ତାକୁ ଦିଶିବ ନାହିଁ। ସେ ରୋଗ କି ନାହିଁ? ସବୁ ରୋଗ ଆକା। ଆମେ ସବୁ ରୋଗର ଶରୀର ନେଇ ଏକା ଆସିଛୁ। ଏବେ ଆମେ ଭଲ ଅଛୁ, ଡାକ୍ତର ପାଖରେ ଯାଇକି ଟିକେ ସ୍କାନିଂ କରି ଆସ ତ, ଚାରିଟା ରୋଗ ଗଣିଦବ ସେ। ଏଟା ଅଛି, ସେଟା ଅଛି, ସେଟା ଅଛି, ସେଟା ଅଛି, ସେଟା ଅଛି। ସେ ତାର ଚିନ୍ତାରେ ଆଜି ବେମାର ପଡିଯିବ ତାର। ଦେଖିବେ କେତେ ଲୋକ ଡାକ୍ତର ପାଖରେ ବିପି ସମାନ ଥିବ, ଡାକ୍ତରଖାନା ଯାଉ ଯାଉ କିଛି କରିବ, ତାର ବିପି ବଢି ଯାଇଥିବ। ତମର ତ ବିପି ବଢିକି ରହୁଛି ବୋଲେ ଆରି ବଢେଇକି ଔଷଧ ଦବ ତାକୁ। ତାପରେ ଘରେ ହେଲା ବେଳକୁ ନର୍ମାଲ ଥିବ, ମେଡିକାଲ ଯିବାର ଅଛି ବୋଲେ ବେଳକୁ ଲୋକର ବିପି ବଢିକି ଥିବ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଆସିଛୁ ଯିବା ପାଇଁ। ବାଇବଲ କହୁଛି ବଳ ସକାଶେ 70 କି 80 ବର୍ଷ, ଅଧିକ ହେଲେ 90 ମିଶା ବଞ୍ଚ କେତେ। ଯେତିକି ଦିନ ଥିବୁ ସେତିକି କଷ୍ଟ ଆକା। ବୁଢା ବୁଢୀ ହେଲେ ଲୋକ ରହୁଛନ୍ତି ସିନା। କେବେ ଯାଇଥିଲୁ ଗୋଟେ ଜାଗାରେ, ଜଣେ ଲୋକକୁ 100 ବର୍ଷରୁ ଅଧିକ ହେଲା।
କିଛି ନାହିଁ, କାମ ନାହିଁ, ଦାମ ନାହିଁ, ବାଡ଼ି ଦେଇ ବସିଥିବ ସେଠି, ଟିକେ ବାଥରୁମ ଯିବ, ଭାତ ଦେଲେ ଫୁକି ଫୁକି ଖାଇବ ସେଠି ଆକା। ଆରେ କିଛି ନାହିଁ, ଆଖି ବିଟା ଅଟା କୋନ୍ ନାଇଁ, ଏଟା ଏ ଓହୋ ସେ କି ଏତିକି କହି ଆକ ବସବା ଛଡା କିଛି। ବୟସ ବେଶୀ ବଞ୍ଚିଲେ ଯେ ବେଶୀ ନାଇଁ, ସେମିତି ନାହିଁ। ବଳ ସକାଶେ 70 କି 80 ବର୍ଷ, କିନ୍ତୁ ମରିବା ପାଇଁ ବୟସ ନାହିଁ। ଆପଣମାନଙ୍କ ପାଇଁ ଗୋଟେ, ମୁଁ ଥରେ ଗୋଟେ ପାଷ୍ଟର ଆଜ୍ଞା ମରିଗଲେ, ସେ ଯାଇଥିଲି। ଗଲା ବେଳକୁ ସେ ପାଳକଙ୍କର ସ୍ତ୍ରୀ, ସମସ୍ତେ କାନ୍ଦୁଛନ୍ତି। ସେ ପାଳକର ସ୍ତ୍ରୀ ସମସ୍ତଙ୍କୁ ସାନ୍ତ୍ୱନା ଦଉଛନ୍ତି, କାହିଁ କାନ୍ଦୁଛ, କାହିଁ କାନ୍ଦୁଛ? ଲୋକମାନେ କହିଲେ, ବାହାରେ ମାଇଜି ତୋର ଧୈର୍ଯ୍ୟ କେନ୍ତା ଧୈର୍ଯ୍ୟ ଦେଖାନି, ସବକେ ସାନ୍ତ୍ୱନା ଦେଲାନି, ତାକେ ଦୁଃଖ ସାଇକରି ପରେ ସେ ତାକୁ କହିବା ପାଇଁ ସୁଯୋଗ ଦେଲେ। ମୁଁ ଥିଲି, ସେ ଆମର ଗୋଟେ ଜେଏଲସି ଚର୍ଚ୍ଚ ଆକା ସେଇଟା, ସେ ପାଷ୍ଟର ଆଜ୍ଞାଙ୍କ ସବୁ ଚର୍ଚ୍ଚରେ ତ ନେବେ କି ନାହିଁ, ବଡ଼ ବଡ଼ ଲୋକମାନଙ୍କୁ, ବଡ଼ ଏମିତି ଡିନ୍ ପରାଟା ଆମର ଚର୍ଚ୍ଚ ନେଲେ। ସେ ପାଷ୍ଟର ମା ଠିଆ ହେଲା, କହିଲେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରଭୁ ମୋତେ ଏ ପାଷ୍ଟର ଆଜ୍ଞାଙ୍କର ସ୍ତ୍ରୀ ହେବା ପାଇଁ ମୋତେ ସୁଯୋଗ ଦେଲେ, ଆଉ ଆମେ ସ୍ୱାମୀ ସ୍ତ୍ରୀ ଭାବରେ ଏତିକି ବର୍ଷ ଆମେ ସାଙ୍ଗରେ ଥିଲୁ, ଏଇଟା ପ୍ରଭୁଙ୍କର ପାଇଁ ଧନ୍ୟବାଦ ଦେଉଛି। ମାନେ ପ୍ରଭୁ ଆମକୁ ଯୋଉ ସମୟ ଦେଇଛନ୍ତି, ଆମେ ଯୋଉ ଶାନ୍ତିରେ କଟେଇଲୁ, ସୁଖରେ କଟେଇଲୁ, ପରସ୍ପରକୁ ସାହାଯ୍ୟ ସହଯୋଗ କଲୁ, ସେତିକି ଏକ ଯଥେଷ୍ଟ। ଆମେ ସେଇଟାକୁ ଆମର ମେମୋରି ଭଳିଆ ଏକା ନେବା କଥା, ସେ ବିଷୟ ଗୁଡାକ ଆମେ ମନେ ପକାଇ ପକାଇ କରି ବଞ୍ଚିବା କଥା। ଏବେ ମୋର ବାପାଙ୍କୁ ମୁଁ ବେଶୀ ଭଲ ପାଉଥିଲି। ମୋର ବାପାଙ୍କର ଶ୍ୱାସ ରୋଗ ଥିଲା, ହେଲେ ସେ କଷ୍ଟ ପାଉଥିଲେ, ତାଙ୍କର କଷ୍ଟ ତାଙ୍କୁ ଜଣା। ମାତ୍ର ମୁଇଁ କଣ ଭାବୁଥିବି, ମୋର ବାପା କଷ୍ଟ ମିଶା ପାଉ, ଯେମିତି ବି ଥାଉ, ମତେ ବଞ୍ଚି କରି ଥାଉ। ମାତ୍ର ପ୍ରଭୁ ଚାହିଁବେନି, ଆମେ ସେଇଟା ଚାହିଁବୁ। ଆମର ଚିନ୍ତା କଣ ଥିବ ଯେ ଯେମିତି ହେଲେ ବି ଆମେ ଭାବିବୁ କଣ, ଯେମିତି ହେଲେ ବି ସେ ରହିଥାଉ ବୋଲି। କିନ୍ତୁ ପ୍ରଭୁ ସେଟା ଚାହିଁବେନି, ପ୍ରଭୁ ନେଇକରି ଯିବେ ସେ। ଆମେ କଣ ଭାବୁଛୁ, ନାଇଁ ଆହୁରି କୁଠିରେ ନେଇଥାନ୍ତି, ଆହୁରି ପଇସା ଖର୍ଚ୍ଚ କରିଥାନ୍ତି, ଜମି ବନ୍ଧା କରିଥାନ୍ତି, ଘର ବନ୍ଧା କରିଥାନ୍ତି, ସୁନା ବନ୍ଧା କରିଥାନ୍ତି, ପଇସା ଯେତିକି ହେଲେ। ଗୋଟେ ଘରେ ଆମେ ଯାଇଥିଲୁ, ସେଠି ବି ସେ ଲୋକ ତାର କାହାକୁ ବଞ୍ଚାଇବା ପାଇଁ 14 ଲକ୍ଷ ଖର୍ଚ୍ଚ କଲା। ତାର ପୁଅକୁ ବଞ୍ଚାଇବା ପାଇଁ 14 ଲକ୍ଷ ଖର୍ଚ୍ଚ କଲା ପରେ ସେ କାନ୍ଦି କାନ୍ଦି କହୁଥିଲେ, ଭେଣ୍ଡିଆ ପୁଅଟା, ବେଶୀ ବର୍ଷ ହବ ନାହିଁ, 28 ବର୍ଷ 26 ବର୍ଷ ହବ ସେ ପିଲାକୁ, ହେଲା ଭେଣ୍ଡିଆ ପୁଅଟା, 6 ବର୍ଷ ଘରେ ଏକା ଥିଲା। ସେ ଘରେ ଥିଲା, ଏ 6 ବର୍ଷ ଘରେ ଥାଉକୁ ବାହାରେ ନଉନୁ କଣ ବୋଲି କହିଲେ, ଆକୁ କରୋନା ହେଇଛି ବୋଲି। ତାର ବାପା କହିଲେ, ଆଜ୍ଞା ଏ 6 ବର୍ଷ ହେଲା ଏ ପିଲା କାହାକୁ ମିଶୁ ନଥିଲା, ଯାଉନଥିଲା, କରୋନାରେ ନେଲେ, ନେଇକରି ଦୁନିଆ ଇଞ୍ଜେକ୍ସନ ଦେଲେ, ସେ ଇଞ୍ଜେକ୍ସନ ଔଷଧ ତାକୁ କାମ କଲା ନାହିଁ, ବଡି ହାରି ଦୁର୍ବଳ ହେଇଗଲା। ତାପରେ ସେ ଟ୍ରିଟମେଣ୍ଟ କରୁ କରୁ ଆହୁରି ପିଲା ବଞ୍ଚିଲା ନାହିଁ। ସେ କହିଲା, ଆଜ୍ଞା 14 ଲକ୍ଷ ଖର୍ଚ୍ଚ କଲି ଆଜ୍ଞା, ଆହୁରି କୋଉଠି ବି ନେଇଥାନ୍ତି। ଆମେ ସେଇଟା ଚାହୁଁଛୁ, କିନ୍ତୁ ପରମେଶ୍ୱର କଣ ଚାହାନ୍ତି? ଆମେ ଆସିଛୁ ଯିବା ପାଇଁ। ଏ ଜଗତ ଆମର ରହିବାର ଜାଗା ନାହିଁ। ସେଥିପାଇଁ ବାଇବଲ କହୁଛି ଆମକୁ, ଆମେ ପ୍ରବାସୀ ଭଳିଆ। ସେ ମେଢ ଘର ବାନ୍ଧି ଥିବା ଲୋକ ବି ଯିବ ଆକା, ସେ ଝୁପଡ଼ି କୁଡ଼ିଆ ବାଲା ବି ଯିବ ଆକା। ସେ ଯେତେ ବଡ ଧନୀ ବି ଆମର ଆଗରେ ଗଲେନି କି କେତେ କେତେ ଧନୀ ଲୋକମାନେ ଗଲେନି। ଥରେ ଜଣଙ୍କର ଘର ସାମ୍ନାରେ ଗୋଟେ ଲୋକ ଠିଆ ହେଇଛି, ଗୋଟେ ଭିକାରୀ ଗଲା, ଆରେ ମା ଭିକ୍ଷା ମୁଠେ ଦିଅ। ସେ ଭିକାରୀ କହିଲା, ଆରେ ଭିକାରୀ, ତୁ ଘର ଦିକେ ଭିକ ମାଗୁବୁ ନା କି? ଏଡ଼େ ବଡ଼ ମହଲ ସାମ୍ନାରେ ଆସି ଭିକ ମାଗୁଛୁ ମୋର ଘର ସାମ୍ନାରେ? ସେ ଭିକାରୀ ଚୁପ୍ ହେଲା। ଆରେ ହଉ ହେଲେ ଦେବ ତ ନାହିଁ, ଏଟା ଆପଣଙ୍କର ଘର କି ଆଜ୍ଞା ବୋଲିଲା ସେ। ନାଇଁ, ତୋର ଘରଟା। ନାଇଁ ନାଇଁ, ପଚାରୁଛି ଏଇଟା ଆପଣଙ୍କ ଘର କି? ହଁ ରେ, ମୋର ଘର। ତମେ ବାନ୍ଧିଛ କି ଆଜ୍ଞା? ବୋଇଲା, ନାଇଁ, ମୋର ଗୋସେଇ ବାପା ବାନ୍ଧିଛନ୍ତି। ସେ କୋଉଠି ଅଛନ୍ତି? ବୋଇଲା। ଗଲେଣି, ଇହଲୀଳା ସାରି ସେ ପଳେଇଲେଣି। କୋଉଠି ଗଲେ ପଚାରିଲା। ମଲେଣି। ଓହୋ, କୋଉଠି ଗଲେ? ମଲେ କୋଉଠି ଯାଆନ୍ତି ମୁଁ ଜାଣିନି, ମଲେଣି ସେ। ଓହୋ, ହେଲେ ଆପଣଙ୍କ ବାପା ଅଛନ୍ତି ନାଇଁ କି ଆଜ୍ଞା? ମତେ ହେଲା ରେ ବୋକା, 72 ବର୍ଷ, ମୋର ବାପା ଥିବେ ତାକି? ମୋର ବାପା ବି ଗଲେଣି ବୋଇଲା ସେ। ଓହୋ, ବାପା ବି ଗଲେଣି, ହେଲେ ଆପଣ ଥିବେ ତ ଆଜ୍ଞା ଏଠି ବୋଲି ପଚାରିଲା ସେ ଭିକାରୀଟା। ମୁଁ କଣ ଥିବି, ମୁଁ ବି ଯିବି ରେ। କୋଉଠି ଯିବେ ଆଜ୍ଞା? କୋଉଠି ଯିବି ବୋକା ନହେଲେ। ସେ କହିଲା, ମୁଇଁ ବୋକା ନାହିଁ ଆଜ୍ଞା, ତମେ ବୋକା। ମଲା ପରେ କୋଉଠି ଯିବ ତମକୁ ଜଣା ନାହିଁ। ମତେ କି ବୋକା, ମୁଇଁ ଭିକ ମାଗି କୁଡିଆ ଘରେ ବି ରହୁଛି, ତମେ ଏତେ ବଡ ମହଲା ବନେଇଛ, ମାତ୍ର ପାଠ ପଢିଛି ବୋଲି କହୁଛ, ମଲା ପରେ କୋଉଠି ଯିବ ତମକୁ ଜଣା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ସୁନ୍ଦର କଥା ଲେଖାର ଅଛି, ପ୍ରଥମ ଥେସଲନୀକ 4 ପର୍ବ ତାର 13 ପଦ ପଢିବେ। ପ୍ରଥମ ଥେସଲନୀକୀୟ 4 ପର୍ବ ତାର 13 ପଦ।
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
କଣ ଲେଖା ଅଛି? ଅଜ୍ଞ ଥିବା ନାହିଁ। ଆମେ ଶୋକାକୁଳ, ଶୋକ କରିହେବ, କିନ୍ତୁ ଭରସାହୀନ ଲୋକ ପରି ନୁହେଁ। ଖାଇବା ପିଇବା ଛାଡ଼ି, କାମ ଦାମ ଛାଡ଼ି ବାୟା ବିକଳ ହେବା ଦରକାର ନାହିଁ, କାରଣ ଆମର ଭରସା ଅଛି। ଆମର ଭରସା ଅଛି ଯେ ଆମେ ମୃତ୍ୟୁ ପରେ କୋଉଠି ଲେଖା ଅଛି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ମଲେ କଣ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛନ୍ତି। ଆଉ ତା ପାଇଁ ମୃତ୍ୟୁ ନାହିଁ। ସେଥିପାଇଁ ବାଇବଲରେ ମୃତ୍ୟୁ ବୋଲି କୁହାଯାଉନି, ଏଟାକୁ ମହାନିଦ୍ରା ବୋଲି କୁହାଯାଉଛି। ଲେଖାଯାଉଛି ମହାନିଦ୍ରା ପ୍ରାପ୍ତ ଲୋକ। ମହାନିଦ୍ରା ବୋଲି କଣ? ଆମେ ରାତିରେ ଶୋଇଲେ ସକାଳୁ ଉଠୁଛୁ, ଉପରଓଳି ଖାଇକରି ଶୋଇଲେ ସନ୍ଧ୍ୟାରେ ଉଠୁଛୁ, ସେତିକି। କିନ୍ତୁ ଏଇ ନିଦ୍ରା କଣ ଟିକେ ଲାଷ୍ଟିଂ କରିବ। ଆଜି 6 ବର୍ଷ ହେଇପାରେ, 5 ବର୍ଷ ହେଇପାରେ, କିନ୍ତୁ ଗୋଟେ ଦିନ କଣ ହବ? ସେ ସେଠୁ ଉଠିବ ସେ। ଏଇଟା ବାଇବଲ ଆମକୁ କହୁଛି। ମାନେ ବାଇବଲ ମଣିଷର ଜନ୍ମ ଠାରୁ ମଣିଷ ତାର ପୃଥିବୀ ତାର ଜୀବନ ଶେଷ କରିବା ପର୍ଯ୍ୟନ୍ତ ସବୁ ବିଷୟରେ A to Z ବର୍ଣ୍ଣନା, ଗୋଟେ କମ୍ପ୍ଲିଟ ବହି ଏଇଟା। ଏଟା ମଣିଷ ପାଇଁ ଗୋଟେ ଗାଇଡ ବୁକ୍ ଏଇଟା। ତମେ କେମିତି ଜନ୍ମରେ କେମିତି ଜନ୍ମ ହେଲ, ତୁମେ କେମିତି ମରିବ, ତୁମେ କେମିତି ବ୍ୟବସାୟ କରିବ, ପରିବାର କେମିତି ଚଳାଇବ, ଦୁନିଆରେ କେମିତି ରହିବ, ଏସବୁ ବିଷୟ ବାଇବଲରେ ଅଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଗୋଟେ ସମୟ ଆସିବ, ଆଉ ବହୁତ ଡେରି ବି ନାହିଁ ସେଟା। ଆମେ ଶେଷ ଦିନ ମାନଙ୍କରେ ବାସ କରୁଛୁ, ପୃଥିବୀର ଶେଷ ଦିନ, ଶେଷ ଅଧ୍ୟାୟରେ ଅଛୁ। ଏ ପୃଥିବୀକୁ ଦେଖିଲେ କିଛି ଭଲ ବିଷୟ ମନେ ହଉ, କିଛି ଭଲ ବିଷୟ ହଉ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠି ବସିବା ସମୟରେ ଆମେ ଟିକେ ଚିନ୍ତା କରିବା ଦରକାର। ଆମେ ଚିନ୍ତା କରିବା ଦରକାର ଯେ ଆଜି ନହେଲେ କାଲି ଆମେ ଜଗତ ପରିତ୍ୟାଗ କରି ଯିବୁ। ତ ଆମର ଦେଖିବେ ଯଦି ଆପଣ, ବହୁତ ସୁନ୍ଦର ଲାଗେ ସେଟା ପଢିଲେ, ପଢିବେ ମୋ ସହିତ। ଆଦି ପୁସ୍ତକ ତାର 50 ପର୍ବ, ସୁନ୍ଦର ବିଷୟ। ଆଦି ପୁସ୍ତକ 50 ପର୍ବ, ସୁନ୍ଦର ବିଷୟ ଏଠି ଲେଖାଯାଉଛି। ତାର 24 ପଦରୁ ପଢି ପଢି ଯିବା। 24।
ଅନନ୍ତର ଯୋଷେଫ ଭାଇମାନଙ୍କୁ କହିଲେ, ମୁଁ ମରୁଅଛି, ମାତ୍ର ପରମେଶ୍ୱର ଅବଶ୍ୟ ତୁମ୍ଭମାନଙ୍କର ତତ୍ତ୍ୱାବଧାନ କରିବେ। ପୁଣି ଏହି ଦେଶରୁ ତୁମ୍ଭମାନଙ୍କୁ ବାହାର କରି ଯେଉଁ ଦେଶ ଦେବା ପାଇଁ ଅବ୍ରାହମ, ଇସାକ ଓ ଯାକୁବଙ୍କ ନିକଟରେ ଶପଥ କରିଅଛନ୍ତି, ସେହି ଦେଶକୁ ତୁମ୍ଭମାନଙ୍କୁ ନେଇଯିବେ। ଆହୁରି ଯୋଷେଫ ଇସ୍ରାଏଲଙ୍କର ସନ୍ତାନମାନଙ୍କୁ ଏହି ଶପଥ କରାଇ କହିଲେ, ପରମେଶ୍ୱର ଅବଶ୍ୟ ତୁମ୍ଭମାନଙ୍କର ତତ୍ତ୍ୱାବଧାନ କରିବେ। ସେହି ସମୟରେ ତୁମ୍ଭେମାନେ ଏ ସ୍ଥାନରୁ ମୋହର ଅସ୍ଥି ନେଇଯିବ।
ସେ କଣ ବୋଲି କହୁଛନ୍ତି? ଯେତେବେଳେ ତୁମେ ଯିବ, ତୁମେ ତ ମରିଗଲ, ତମର ଅସ୍ଥି ନେଇ ଆମେ କଣ କରିବୁ? ସତ ନା ନାହିଁ? କିନ୍ତୁ ଯୋସେଫ ଜାଣିଛନ୍ତି ଯେ ଗୋଟେ ଦିନ ପୁନରୁତ୍ଥାନ ହେବ, ଆରେ ମୁଁ ମୋର ଲୋକମାନଙ୍କ ସହିତ ପୁନରୁତ୍ଥିତ ହେଇ। ସେଥିପାଇଁ ଲେଖାଯାଉଛି ବାଇବଲରେ, ଯେଉଁମାନେ ବି ମଲେ ତାର ପରିବାର ପାଇଁ କବରଖାନା ଥିଲା, ସେ କବର ପରିବାର ସହିତ ଉଠିବା ପାଇଁ ସେ। ସେଥିପାଇଁ ଲୋକ ଯିଏ ଯୋଉଠି ମଲେ ବି ଆମେ କଣ କରୁଛୁ? ନାଇଁ, ଆମର ଜାଗାକୁ ଆମେ ଯଦି ପୁନରୁତ୍ଥାନ ସମୟ ସେମାନେ ମିଶିକରି ଏଇ ପୁନରୁତ୍ଥାନର ଭରସାରେ ସେମାନେ ବଞ୍ଚୁଥିଲେ। ଯଦି ବୌଦ୍ଧ ଧର୍ମର ଲୋକମାନଙ୍କୁ ପଚାରିବି, ବୌଦ୍ଧ ଭିକ୍ଷୁମାନଙ୍କୁ, ଆଜ୍ଞା ମଣିଷ ଜୀବନ କଣ? ସେମାନେ କହିବେ, ନା ଏଇଟା ଗୋଟେ ବୀଣାର ତାନ ଭଳି, ଏଟା ଖାଲି ଶବ୍ଦ ଗୋଟେ, କୁଆଡେ ଆସୁଛି କୁଆଡେ ଯାଉଛି ଆମେ ଜାଣିନାହୁଁ ବୋଲି କହିବେ। ଯଦି ଆମର ହିନ୍ଦୁ ଧର୍ମର ଲୋକମାନଙ୍କୁ ପଚାରୁଛନ୍ତି, କଣ ବୋଲି କହିବେ? ସେ ଜନ୍ମ ହଉଥିବ, ମରୁଥିବ, ଜନ୍ମ ହଉଥିବ, ମରୁଥିବ, ପୁନରପି ଜନ୍ମ ପୁନରପି ମରଣ, ପୁନରପି ଜନ୍ମ ପୁନରପି ମରଣ, ଏଇଟା ତାଙ୍କର ଚକ୍ର କୁହନ୍ତି। କିନ୍ତୁ ବାଇବଲ ସେଟା କୁହେନି। ବାଇବଲ ସତ୍ୟ ଭାବରେ ପ୍ରକାଶ କରେ, ମନୁଷ୍ୟ ପାଇଁ ଥରେ ମାତ୍ର ମୃତ୍ୟୁ, ମନୁଷ୍ୟ ପାଇଁ ଥରେ ମାତ୍ର ମୃତ୍ୟୁ। ସେ ଯିଏ ବି ହଉନା କାହିଁକି, କେତେ ରଥୀ ମହାରଥୀ ରାଜା ମହାତ୍ମା ଯେତେ ଥିଲେ ସେମାନେ ବି ଚାଲିଗଲେ। ଆମର ଜେଜେ ବାପା ଗୋସାଇ ବାପା ଯେତେ ଭଲ ଲୋକ ବି ଗଲେ, ଦୁଷ୍ଟ ଲୋକ ବି ଗଲେ। ତ ଆମକୁ ପ୍ରଭୁ ଆଜି ତାଙ୍କର ବାକ୍ୟରୁ ଗୁଡ଼ିଏ କଥା କହିବା ପାଇଁ ଚାହାନ୍ତି, ଯଦ୍ୱାରା ଆମେ ଆଜି ବସୁ ବସୁ ଆମେ ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖିପାରିବା, ଜାଣିପାରିବା। ଗୋଟେ ପଦ ପଢିବେ ଯେ ଆଇବ ତାର 14 ପର୍ବ ତାର 1 ଆଉ 2 ପଦ। ଆଇବ 14 ତାର 1 ଆଉ 2।
ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ।
ସ୍ତ୍ରୀ ଜାତ ମନୁଷ୍ୟ କେତେ ଆୟୁ?
ଅଳ୍ପାୟୁ।
ଅଳ୍ପାୟୁ। ଯେମିତି କହୁଥିଲେ ଭାଇ, 42 ବର୍ଷ, 42 ଇୟର୍ସ କିଛି ବି ନୁହେଁ, ନାଇଁ କି? ମାନେ ଆଜିର ସମୟ ଦୁଃଖର କଥା କଣ? ବାପା ମା ଥାଉଛନ୍ତି, ପିଲାମାନେ ନାଇଁ କି? ନାତି ନତୁଣୀ ମାନେ ଚାଲି ଯାଉଛନ୍ତି, ଜେଜେ ବାପା ଏମ ସବୁ ଥାଉ, ତାଠୁ ବଡ ଦୁଃଖ କଣ, ନାଇଁ କି? ତ ଲେଖାଯାଉଛି, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ। ଆଉ କଣ ପାଇଁ ଜାତ ପଢିବେ ଟିକେ।
ଓ ଦୁଃଖରେ ପରିପୂର୍ଣ୍ଣ।
ଓ ଦୁଃଖରେ ପରିପୂର୍ଣ୍ଣ। ମନୁଷ୍ୟ ଜୀବନ କେମିତି? ଦୁଃଖ ଆକା। ଦୁନିଆରେ ଏମିତି କିଏ ନାହିଁ ଯାହାର କିଛି ଦୁଃଖ ନାହିଁ। କିଛି ନା କିଛି ଦୁଃଖ ଆଗା। ସେ ବାହାରେ ଦେଖାଉଛି ସୁଖ ଥିଲା ଭଳିଆ ସିନା, ଏ ସୁଖରେ କୌଣସି ନା କୌଣସି ଦୁଃଖ। ଏବେ ଯାହାକୁ ଧନ ଅଛି ସେ ଖାଇପାରୁନି, ଯାହାକୁ ଧନ ନାହିଁ ସେ ଖାଇବି ଖାଇବି ବୋଲିକରି। ଥରେ ଜଣଙ୍କ ଘରେ ମୁଁ ଯାଇଥିଲି, ଖାଇବା ପାଇଁ ଡାକିଥିଲେ। ସେ ଡାଇନିଂ ଟେବୁଲରେ କଣ ଖାଇବାଟା ନାହିଁ। ଚିକେନର ଦୁଇ ତିନି ପ୍ରକାର ଆଇଟମ ଥିଲା, ମାଛ ଥିଲା, ମଟନ ଥିଲା, ସେଠି ବିରିୟାନୀ ଥିଲା, ଚିକେନ ବିରିୟାନୀ, ମଟନ ବିରିୟାନୀ, ଆରି କଣ କଣ କରି ଗୋଟେ ଗଦା। ମୁଇଁ ଯାଉଛି ବୋଲି ସକାଳୁ ରାନ୍ଧି ରାନ୍ଧି ଗୋଟେ ଗଦା ରନ୍ଧା କରିଥିଲେ। ସେ କହିଲେ, ଆଜ୍ଞା, ଆମେ ଟିକେ ଭଲ କରି ଖାଉ ତ, ରୋଷେଇ କରି ଭଲ କରି ଖାଉ ବୋଲେ। ହଉ, ଖାଅ ହେଲେ। ତାପରେ ଜଣେ ଲୋକ ଦେଖିଲି, ଆଗକୁ ଆସ, ଆଗକୁ ପଳେଇ ଆସ, ତୁମେ ଆସ, ଆଗକୁ ପଳେଇ ଆସ। ଆଜ୍ଞା, ଆସ, ଆଗକୁ ଆସନ୍ତୁ, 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 ତଳେ ବସନ୍ତୁ ନା, ଥଣ୍ଡା ଦିନ। ମାନେ ତୁ ଏଠି ପଳେଇ ଆସ, ତୁ ଏଠି ପଳେଇ ଆସ, ସୀମା ଏଠି ପଳେଇ ଆସ। ହଁ, ବସ, ଜାଗା ଦେଇ ଆସନ୍ତୁ। ହଁ, ତ ଆମେ ଏଠି ଚିନ୍ତା କରି ଦେଖିଲା ବେଳକୁ ଆମେ ଗୋଟେ ବିଷୟ ଭାବୁଛୁ, ହଁ, ସେ ଲୋକ ଖାଇବାକୁ ଡାକିଥିଲେ, ଘରେ ଭେରାଇଟି ଖାଇବାଟା ଅଛି। ସେ ଲୋକ ଗୋଟେ ଷ୍ଟିଲ୍ ଗିନା ପରିଟି ପାଣିଆ କ୍ଷୀର ଧରିଛି ଆଉ ଶୁଖିଲା ରୁଟି ରଖିଛି। ସେ ରୁଟି ତେଲ ତୁଲା ମିଶା ନାହିଁ, ଶୁଖିଲା ରୁଟି, ପାଣି, କ୍ଷୀର। ସେ ଡଙ୍ଗ ଡଙ୍ଗା ପାଣି, ଏମିତି ପାଣି ଯେମିତି ଦଉଛି ନାହିଁ, ଟିକେ ଟିକେ କ୍ଷୀର ଥିପାଇଲେ ଯେମିତି ଦୁଶିବ କି ନାହିଁ, ସେମିତି କ୍ଷୀର ଆରି ସେ ରୋଟି ରଖିଛି। ମୁଁ କହିଲି, ଏତିକି ଆଇଟମ୍ ବନାଇ ଖାଉଛି ଖଟି, ତାର କୁକୁରକେ ଦଉଛି ଏ ଶୁଖିଲା ରୁଟି। ଓହୋ, ଏଟା ତାର ମାଜନ ବୋଲୁଥିଲେ, ଖାଇଲା ପରେ ହେଲେ ଦେ ତା ସେ ହାଡ଼ ଗୁଡ଼ା ନେଇ କୁକୁରକୁ ବୋଲିଲା ବେଳକୁ ଦେଖିଲା କୁକୁରକୁ ନେଇ ତାର ପାଇଁ ଏକା ସେଇଟା ରଖିଛି ସେ। ମୁଁ ପଚାରିଲି, ଆଜ୍ଞା, ଆପଣ କଣ ଖାଉଛନ୍ତି? କଣ କରିବା, ଡକ୍ଟର ତ ମନା କରିଦେଇଛି, ମାଂସ ଖାଇବ ନାହିଁ, ମାଛ ଖାଇବ ନାହିଁ, ତେଲ ଖାଇବ ନାହିଁ, ବିରିୟାନୀ ଖାଇବ ନାହିଁ, ଏଟା ଖାଇବ ନାହିଁ, ସେଟା ଖାଇବ ନାହିଁ। ମାନେ ଯାହାକୁ ଅଛି ସେମିତି ଭଳିଆ ଖାଇପାରୁନାହାନ୍ତି। କିଏ କୌଣସି ନା କୌଣସି ଦୁଃଖରେ ଆମେ ବଞ୍ଚୁଛୁ। ତ ମନୁଷ୍ୟ ଦୁଃଖ ପାଇଁ ତା ତଳ ପଦ ପଢିବ ମାସ ପଢେ।
ସେ ପୁଷ୍ପ ତୁଲ୍ୟ ପ୍ରସ୍ଫୁଟିତ ହୋଇ
ସେ ପୁଷ୍ପ ତୁଲ୍ୟ, ମାନେ ପୁଷ୍ପ ତୁଲ୍ୟ। ପୁଷ୍ପ କେମିତି? ସେ ଫୁଟିଲେ ସୁନ୍ଦର ଦେଖାଯାଏ, ସୁବାସ ଦିଏ, ମନୋହର କରେ। ତାପରେ କଣ ଲେଖାଯାଏ?
ପ୍ରସ୍ଫୁଟିତ ହୋଇ କଟାଯାଏ।
କଟାଯାଏ, ଫୁଲ ରୁହେ ନାହିଁ। ଏବେ ସେ ଗୋଟେ ପରିବାର ଝିଅ ଭଳି ଆସିଲେ, ଏବେ ସେ ମା ବି ଝୁରୁଛନ୍ତି, ସତ ନା ନାହିଁ? ତାପରେ ସେ ବାହା ହେଇକରି ଆସିଲେ, ଏବେ ସ୍ୱାମୀ ଝୁରୁଛନ୍ତି ତାଙ୍କ ସୁବାସ ଦ୍ୱାରା। ଏବେ ପୁଅ ଝିଅ ମାନେ ଝୁରୁଛନ୍ତି। କାରଣ ଫୁଲ କଣ ହୁଏ? ପ୍ରସ୍ଫୁଟିତ ହୁଏ, ସୁବାସ ବି ଦିଏ, କିନ୍ତୁ କଣ କରେ? ସବୁବେଳେ ରୁହେ ନାହିଁ ସେଟା। ସେ କଣ କରେ? କଟା। ଏଟା ପ୍ଲାଷ୍ଟିକ ଫୁଲ ନାହିଁ, ମଣିଷ ପ୍ଲାଷ୍ଟିକ ଫୁଲ ନୁହେଁ। ହେଲା, ମଣିଷ କଣ ଫୁଲ ବୋଲି ଦେଖାଯାଏ, ସେ ସୌନ୍ଦର୍ଯ୍ୟ ଦେଖାଯାଏ, ସୁବାସ ଦିଏ, ଅନ୍ୟମାନଙ୍କୁ ଆକର୍ଷଣ କରେ, କିନ୍ତୁ ପରବର୍ତ୍ତୀ ସମୟରେ କଣ କରେ? କଟାଯାଏ। ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ସେ ଶିକ୍ଷା ଦେଉଛନ୍ତି ଯେ ଆମେ ମଧ୍ୟ ଜଗତରେ ରହିଛୁ, କେତେବେଳେ ଆମମାନଙ୍କ ଡାକରା ଆସିବ ସେଟା ବି ଆମେ ଜାଣିନାହୁଁ। ପଢିବେ ସେ ପଦରେ ଦେଖି, ଉପଦେଶକ 3 ପର୍ବ ତାର 1 ଆଉ 2 ପଦ। ଉପଦେଶକ 3 ତାର 1 ଆଉ 2।
ସବୁ ବିଷୟର କାଳ ଅଛି।
ସବୁ ବିଷୟର କାଳ ଅଛି।
ଓ ଆକାଶ ତଳେ ସବୁ ମନୋରଥର ସମୟ ଅଛି।
ସବୁ ମନୋରଥର ସମୟ ଅଛି।
ଜନ୍ମିବାର ସମୟ ଓ ମରିବାର ସମୟ।
ଜନ୍ମିବାର ସମୟ ଜନ୍ମିବାର ସମୟ ଆଉ ମରିବାର ସମୟ, ଦିଟା ବିଷୟ। ଆଗ ଆମେ ଜନ୍ମଦିନ ବି ଜାଣୁନଥିଲୁ। ଆଜିକାଲି ଅପରେସନ ବାହାରିଲାରୁ ଆମେ ଡକ୍ଟରକୁ କହୁଛୁ, ନାଇଁ ଆଜ୍ଞା, ଅଗଷ୍ଟ 15 ଦିନ ଛୁଆ ଜନ୍ମ ହଉ, ହଉ ଅଗଷ୍ଟ 15। ନାଇଁ ଆଜ୍ଞା, ଡିସେମ୍ବର 25 ହେଲେ ହେଇଥାନ୍ତା ଆଜ୍ଞା, ହଉ ଡିସେମ୍ବର 25। ଆମେ ଯେବେ ଚାହିଁଲେ ତେବେ ସିଜେରିଆନ କରିଦେବାଟା ତ। ହଁ? ଆଗ ଆମେ ଜାଣୁନଥିଲୁ କେବେ ହେବ, ହେବ ବେ, ହେବ ବେ, ହେବ ବେ, ହେବ ବେ ବୋଲିବାର ଥିଲା। ତ ମନୁଷ୍ୟର ଜନ୍ମ ହେବାଟା ସେ ଜାଣିନାହିଁ। ଯଦିଓ ଆମେ ଏବେ ଆମର ଜନ୍ମଦିନ ଆମେ ସବୁ ଜାଣିଛୁ, ଯେଉଁମାନେ ଜନ୍ମ ହେଇଛୁ ଆମେ ଆମର ଜନ୍ମଦିନ ଜାଣିଛୁ, କିନ୍ତୁ ମରଣ ଦିନ ଆମେ କେହି ଜାଣିନୁ। ଦିଟା ଦିନ ଆମେ ଜାଣିନୁ। ଆମେ କେବେ ଯିବୁ ଜାଣିନାହୁଁ, ଯୀଶୁ କେବେ ଆସିବେ, ଦିଟା ବିଷୟ ଆମେ ଜାଣିନାହୁଁ।
ଆମେ ପ୍ରସ୍ତୁତ ଦେଖା କେତେ ସୁନ୍ଦର, ପଢନ୍ତୁ ସେ ପଦଟା ପୁଣି।
ଜନ୍ମିବାର ସମୟ ଓ ମରିବାର ସମୟ, ରୋପିବାର ସମୟ, ଯାହା ରୋପିତ ହେଲା ତାହା ଉପାଡ଼ିବାର ସମୟ।
ହଁ, ଦେଖ, ଯୋଉ ରୋପା ହେଇଛି ଧାନ ନାଇଁ କି, ଉପାଡ଼ିବାର ସମୟ, ଲଗାଇବାର ସମୟ, ସବୁର ସମୟ ଅଛି। ତ ଆମେ ସେ ସମୟ ମଧ୍ୟରେ ଆସୁଛୁ ଆମେ। ତ ପ୍ରଭୁ ଆମକୁ ଗୋଟେ ଲିମିଟେଡ ଟାଇମ ଦେଇ ପଠେଇଛନ୍ତି, ହେଲା। ସମସ୍ତଙ୍କୁ ଲିମିଟେଡ ଟାଇମ, କିଏ 10 ବର୍ଷ, କିଏ 20 ବର୍ଷ, କିଏ 5 ବର୍ଷ, କିଏ 50 ବର୍ଷ, କିଏ 60 ବର୍ଷ ମଧ୍ୟ ବଞ୍ଚିପାରନ୍ତି। କିନ୍ତୁ ଏବେ ଆମର ଜଣେ ଭାଇନା ଜୟପୁରରେ ଚାଲିଗଲେ। ସେ କାମ କଲେ, ରିଟାୟାର୍ଡ ହେଇ ଖାଇବି ବୋଲିଲା ବେଳକୁ ମରଣ। ଏମିତି କୃପଣ, ତାଙ୍କର ଗାଗଡ଼ର ଜର ମିଶା କାହାକୁ ଦେବେ ନାହିଁ। ଏତେ ପଇସା ପତ୍ର, ସେ ବାପଟା ବସି ଖାଇବି ଯିବି ବୋଲିଲା ବେଳକୁ କାହାକୁ କେତେବେଳେ ଆହ୍ୱାନ ଆସିବ କିଏ ଜାଣିଛି? ଆମେ କେବେ ଯିବା ଆମେ ଜାଣିନାହୁଁ। ଆଉ ସାଧୁ ପାଉଲ ଆମକୁ ଗୋଟେ ବଢିଆ କଥା କହୁଛନ୍ତି, ମୋ ଜୀବନ ଶ୍ରୀଖ୍ରୀଷ୍ଟ, ମୋ ମୃତ୍ୟୁ ମଙ୍ଗଳ, ମୋ ମାନସର ଇଷ୍ଟ ଖ୍ରୀଷ୍ଟଙ୍କ ଦର୍ଶନ। ଏଇଟା ଆମର ଉଦ୍ଦେଶ୍ୟ ଥିବାର ଅଛି। ଆମେ ଅଛୁ ତ ଅଛୁ, କିନ୍ତୁ ସବୁବେଳେ ଆମେ ରହିବା ନାହିଁ। ଆମେ ଦିନେ ଜଗତ ଛାଡ଼ିକରି ଆମେ ସେ ସ୍ମୃତି, ସେ ଉତ୍ତମ ବିଷୟ ଗୁଡାକ ମନେ ରଖିବା କଥା। ଏବେ ମୋର ବାପା ଚାଲିଗଲେ, ମୁଁ ପ୍ରାର୍ଥନା କରୁଥିଲି। ଥରେ ଦିନେ ତାଙ୍କ ଦେହ ବହୁତ ଖରାପ ହେଲା ଆଉ ପ୍ରଭୁ କହିଲେ, ଆଜି ତୋର ବାପାକୁ ମୁଁ ନେବି, ଆଜି ତୋ ବାପା ଯିବେ। ତ ମୁଁ ବହୁତ କାନ୍ଦିଲି, ପ୍ରଭୁ, ମୋର ବାପାଙ୍କ ଛଡ଼ା କିଏ ନାହିଁ, ମୁଁ ଆପଣଙ୍କୁ କେବେ କିଛି ମାଗି ନାହିଁ ପ୍ରଭୁ, ଖାଲି ମାଗୁଛି ମୋର ବାପାଙ୍କୁ ଟିକେ ଆପଣ ଆଉ କେତେ ଦିନ ରଖନ୍ତୁ। ପ୍ରଭୁ କହିଲେ, ଠିକ ଅଛି, ଆରେ 5 ବର୍ଷ। ତ ଯୋଉ ଦିନ 5 ବର୍ଷ ପୁରିଲା, ସେଦିନ ବସି ହିସାବ କରୁଛି କେତେ ବର୍ଷ ହେଲା। ସେଦିନ 5 ବର୍ଷ ସରୁଛି। ମୁଁ ଜାଣିଲି ଆଜି ପରେ କଣ ହବ। 5 ବର୍ଷ ପ୍ରଭୁ କହିଲେ 5 ବର୍ଷ। ଆରେ ଏବାର କହିବି ନାଇଁ ପ୍ରଭୁ, ଆରେ 5 ବର୍ଷ ତୋତେ କେତେଟା 5 ବର୍ଷ ଦେବି ବୋଲି କହିଲି। ତୁ କହିଲା ତ 5 ବର୍ଷ ମୁଁ ଦେଲି। ତ ସେଇଦିନ ମୋର ଭୁବନେଶ୍ୱର ଚର୍ଚ୍ଚରେ ମିଟିଂ ଥିଲା, ପ୍ରଚାର କଲି, ଆସିଲି। ଆଉ ଘରେ ପହଞ୍ଚିଲା, ବାବାଙ୍କ ଦେହ ଟିକେ ଅସୁସ୍ଥ ଥିଲା। ତାପରେ ନବରଙ୍ଗପୁର ବେହେରାଗୁଡ଼ା ଗଲି, ସେଠି ପ୍ରଚାର କଲି। ଆଇଲା ବେଳକୁ ବାଟରେ ପ୍ରଭୁ କହିଲେ ଯେ ଆଜି ତୋ ବାପାଙ୍କୁ ମୁଁ ନେବି। ତ ମୁଁ ଧନ୍ୟବାଦ ଦେଇ, ଧନ୍ୟବାଦ ଦେଇ, ଧନ୍ୟବାଦ ଦେଇ ଆସୁଛି। ତାପରେ ମୁଁ ଶୁଣିଲି ଯେ ବାପା ଚାଲିଗଲେ। ମୋର କହିବାର ଉଦ୍ଦେଶ୍ୟ କ'ଣ? ଆମେ ଆସିଛୁ ଗୋଟେ ସମୟ ନେଇକି। ଏଠି ଧନୀ ବି ମରେ, ଦରିଦ୍ର ବି ମରେ, କିନ୍ତୁ ପ୍ରଭୁଙ୍କ ଠାରେ ଥାଇ ମରିବା ଆଉ ପ୍ରଭୁଙ୍କର ବିନା ମରିବା ସେ ବଡ଼ ବିଷୟ। ପ୍ରଭୁଙ୍କର ଦୟାରେ ଲକଡାଉନ ହେଲା ସତ କଥା, କିନ୍ତୁ ଘରେ ଘରେ ପ୍ରଭୁ ବାକ୍ୟ, ସେ ବାକ୍ୟ ଶୁଣି ଶୁଣି, ବାକ୍ୟ ମାନେ ଆମେ କେତେ ପ୍ରକାର ବାକ୍ୟ ଦଉଥିଲୁ, ପ୍ରସ୍ତୁତ ହେଇଯାଅ, ଜାଗ୍ରତ ହେଇଯାଅ, କେତେବେଳେ ପ୍ରଭୁଙ୍କର ଆହ୍ୱାନ ଆସିବ। ପ୍ରଭୁ ତାଙ୍କୁ ପ୍ରସ୍ତୁତ କରିସାରିଥିଲେ। ରେଡି ହେଇଗଲା ପରେ ରହିବନି ସେ ଜିନିଷଟା। କଣ ହେବ? ସେଟା ଡେସ୍ପେଚଟା ହେଇଯିବ, କାମ ହେଇଗଲା ବୋଲେ ବାହାରିବା, ସୋରୁମରୁ ବାହାରିବ। ଗାଡି ରେଡି ହେଇଗଲା ବୋଲେ ସୋରୁମରୁ ବାହାରିବ। ଆମେ ବି ସେଠି ବାହାରି ପଡିବା ଦିନେ। ଆମେ ବାଇବଲ କହୁଛି ଆମେ ପ୍ରବାସୀ ଅଟୁ, ଆମେ ବିଦେଶୀ ଅଟୁ, ଆମେ ଏଠୁ ବାହାରି କରି ଯିବା। ପଢିବା ସେ ପଦଟା ଦୁଇଟା, ଫିଲିପିୟ ତାର 1 ପର୍ବ 21 ପଦ ଆଉ 23 ପଦ। ଫିଲିପିୟ 1:21 ଆଉ 23।
କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ,
କାରଣ ମୋ ପକ୍ଷରେ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ,
ପୁଣି ମୃତ୍ୟୁଭୋଗ
ଲାଭଜନକ। ସେ କଣ କହୁଛନ୍ତି? ମୋ ପକ୍ଷରେ ଯଦି ମୁଁ ବଞ୍ଚିବି, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି, ଆଉ ଯଦି ମୁଁ ମରିବି, ଏଇଟା ମୋର ପାଇଁ ଲାଭଜନକ। କେତେ ବଡ ବିଷୟ ଦେଖ ମୋ ପାଇଁ। ତାପରେ 23 ପଦ ପଢନ୍ତୁ।
ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି। ଇହ ଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋହର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର।
ସେ କଣ କହୁଛନ୍ତି? ସବୁଠାରୁ ଅଧିକ ଶ୍ରେୟସ୍କର ବିଷୟ କଣ? ଯେ ମୋର ପ୍ରଭୁଙ୍କ ସହିତ ଯାଇକରି ରହିବାଟା, ଏଠୁ ରହିବାଟା। ସେଥିପାଇଁ ବେଳେ ବେଳେ ଦେଖିବେ ଆମର କେତେ ଜଣ ମରିଯାଇଥିବେ, ଆମେ କାନ୍ଦା ବାବା ହଉ ହଉ ସେ ପୁଣି ଚେତା ହେଇଯାଇଥିବ, ହଁ, ସେ ବଞ୍ଚି ଯାଇଥିବ। ପରେ ସେ ଖୁସି ନଥିବ ବଞ୍ଚିକରି। କିଏ ପ୍ରାର୍ଥନା କରତେ ରହିଲା, ମୁଇଁ ବଞ୍ଚିବି ବୋଲି ବୋଲିକି। ସେ ଏମିତି ଥରେ ଜଣଙ୍କର କଥା ଏନ୍ତା ଜଣେ ମରିଯାଇଛି, ହେଲେ ମରିଛି ହେଲା, ସେ ମରିକରି ପଡ଼ିଛି। ଏଟା ଗୋଟେ ଅଣ ଖ୍ରୀଷ୍ଟିଆନ ଗାଁଟା, ସେଠି କେତେଟା ଏକା ଖ୍ରୀଷ୍ଟିଆନ ପରିବାର ଅଛନ୍ତି। ରାତିରେ ମରିଗଲା, ହେଲେ ଖ୍ରୀଷ୍ଟିଆନ ଲୋକ ତ ରାତିରେ କବର ଦେବେ ନାହିଁ, ହେଲେ ତାଙ୍କୁ ସକାଳ ଖାଇବା ଅଛି, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଭିତରେ କବର ଦେବେ। ଆମର ହିନ୍ଦୁ ସମ୍ପ୍ରଦାୟରେ ଯେତେବେଳେ ହେଲେ ସେତେବେଳେ ନେଇକରି ସେ ପଡ଼ିଶା ଜାଣିନଥିବ ସେ। ମଉସା କୁଆଡ଼େ ଗଲେ? ମଉସା ଅଛନ୍ତି। କେବେ ଗଲେ? ନାଇଁ, ରାତି 11ଟାରେ ଗଲେ। କହିଲେ ସେ ନାନୀ କୁହା କହି ନାଇଁ, ଧର ଚାଲ ବୋଲବା କାକା। ଅନେକ ଲୋକ ଏମିତି ବଞ୍ଚିଲା ଲୋକ ନେଇଯାଇଛନ୍ତି।
ହେଲା। ଅନେକ ଘଟଣା ଦେଖିବେ, ଲୋକ ମରିଛି ମଧ୍ୟ ଟାଇମ୍ ବି ଦେବେ ନାହିଁ। ଥରେ ଆମର ଗୋଟେ ସାଙ୍ଗର ଆଇଟା ଅସୁସ୍ଥ ଥିଲା, ମରିଗଲେ ଘର ମାରା ହେଇଯିବ ବୋଲି ଡକ୍ଟର ଡାଇରେକ୍ଟ ଲେଇ ଦେଇଛନ୍ତି, ଏବେ ମରବ ତେବେ ମରବ, ଏବେ ମରବ, ମରଣ ଆଇଲେ ତ ଯିବ ସେ। ମଲା ହେବ ତ ବୋଲିକରି ତାକୁ ଶୋଇଛନ୍ତି। ହେଲେ ମଲା ନାହିଁ, ମରବ ନାହିଁ ବୋଲି ଯାହା ସେ ପଳେଇଲେ। ଆଉ ଥରେ ଘରେ ଆଣିଲା ପଛେ ପୁଟିକିନା ମରିଗଲା। ବୁଢ଼ୀ ନିଜେ ବନେଇଲା ଘର ସେଟା, ସେ କାହିଁକି ବାହାରେ ମରବ? ସେ ଭାବି ଘରେ ମଲା। ପୁରା ହେଲେ ମରବାର ତ ଥିଲା ବୁଢ଼ୀ, ଆଗରୁ ମଲା ନାହିଁ, ଭିତରେ ଆସି ମରୁଛି। ମଲା ପରେ ତାକୁ ନେଲେ, ଆରେ ତାକୁ କବର ଦେଇକରି ଆସିଲେ। ଆଉ ଜଣେ ଲୋକଙ୍କୁ ସେ ଜଣେ ଭାଇ କହୁଥିଲେ, ତାକୁ ମରିଗଲା ବୋଲି ନେଉଛନ୍ତି। ଭାବି ଦେଖନ୍ତୁ ଲୋକ କେତେ ନିଷ୍ଠୁର ହେଇପାରିବେ। ମରିଗଲା ବୋଲି ନେଲେ, ସେ ପଡ଼ାଇବା ପୂର୍ବରୁ ସେ ବଞ୍ଚିଗଲା। ସେଠି ନେଇଛନ୍ତି ଆକା ସେ ଲୋକ କେତେ ଜଣଙ୍କୁ ମୂର୍ଚ୍ଛା ବି ହେଇଥିବେ, କେତେ ଜଣ ଅଚେତ ହେଇଥିବେ, ପୁଣି ଥରେ ସେନ୍ସ ଫେରି ଆସିବ, ଟିକେ ସେନ୍ସ ଥିବ, ପୁଣି ଏଠି ବି ଫେରି ଆସିବ। ସେ ତାକୁ ତକିଆ ଦେଇକରି ତାର ସମଧି, ଏ ହେଲା ବଡ଼ ସମଧି, ସେ ହେଲା ସାନ ସମଧି। ମରି ତ ଗଲା ପରେ କାହିଁକି ବଞ୍ଚିବ? ତାକୁ ସବୁ ତ ରେଡି କରୁଛୁ କି ନାହିଁ, ଆଜି କାହିଁକି? ତାପରେ ତାକୁ ତକିଆ ଚିପା କରି ମାରିଦେଲା। ବୋଲେ କେମିତି ନିଷ୍ଠୁରତା ମିଶା ଅଛି। ଆମର ଖ୍ରୀଷ୍ଟିଆନ ଲୋକ ବଢିଆ, ମରିଲେ ଗୋଟେ ଦିନ ଦୁଇ ଦିନ ଯା ଜଗବେ, ଉଠିଲେ ଉଠିବେ ବୋଲିଲା ଭଳିଆ କଥା। ମୋର ସେ ଆତା ଯେ ଜୟଲ ମହାନନ୍ଦିଆଙ୍କର, ହଁ, ସେ ଦୁଇଥର ମରିଗଲେ ବଞ୍ଚିଛି ସେ। ଦୁଇଥର। ଥରେ ସେ ମରିଯାଇଛନ୍ତି, ତାହେଲେ ତାଙ୍କର ତଳର ହଉଛନ୍ତି ମୋର ବାପା, କହିଲେ ତାର ଭାଇକୁ ନ କହି କେମିତି ହବ, ତାହେଲେ ଧନ୍ଦା କିନା କେମିତି ମରିଗଲା ବୋଲି କହିଲେ। ମୋର ବାବାଙ୍କୁ ଖବର ଦେଲେ। ମୋ ବାବା ସେ ସମୟରେ ଡାବଗାଁରେ ମାଷ୍ଟର ଥିଲେ। ଡାବଗାଁରୁ କାଠଗଡ଼ା କେତେ ଦୂର ଭାବି ଦେଖ, ସେ ସମୟରେ ଗାଡ଼ି ବାସ ବି ନଥିଲା। ଖବର ଗୋଟେ ଦିନ ଗଲେ, ଗୋଟେ ଦିନ ଖବର ଗଲେ, ଆଉ ଗୋଟେ ଦିନ ସେ ଆଇଲେ। ଆଇବା ଯାଇ ସବୁ ରଖିଛନ୍ତି, ସବୁ ଲୋକ ଯୋଗାଯୋଗ ହେଇଛନ୍ତି ସବୁ। ଏଙ୍କେ ମୁଁ ଦେଖିଲି, ଏ ଗଲେ କପଡ଼ା ନେଲେ, ପକାଇଲା ବେଳକୁ ଟିକେ ହଲ୍ଲା, କପଡ଼ା ପକାଇଲା ଟିକେ ହଲ୍ଲା, ହଲ୍ଲା କିସଲା ହଲୁଛି। ମୁଁ ଭେଟିଲାରୁ ଆଇଲୁସ୍ କିଣୁ ନା ବୋଇଲା, ଆଇଲୁସ୍ କିଣୁ ନା ବୋଲା ପରେ ଆରେ ତ ନୁନା ବୋଲା ରଖି ନାହିଁ ବାବୁ ବୋଲା, ଆଇଲୁସ୍ କିଣୁ ନା ଦେଖିଲା ବାବା। ତାପରେ ଡକରି ଉଠିଲାରୁ ଯେତିକି ଲୋକ କବର ଦେବାକୁ ଆସିଥିଲେ କି ନାହିଁ, ଛେଳି ମେଣ୍ଢା ରାଧା ରନ୍ଧି କରି ସବୁ କୁଟକୁଟା ଖୁଆଇ କରି ପଠାଇଲେ। ସେଟା ଗୋଟେ ଥର ଗଲା, ସେଟା ମୁଇଁ ଜାଣିନି ସେଟା। ଆହୁରି ଗୋଟେ ଥର ବାବା ସାଙ୍ଗରେ ଆମେ ଯାଇଛୁ, ମଲା ବୋଲି ଖବର ଆସିଲାରୁ ସେ କାଠଗଡ଼ା ମୋର ସାନ ମାମି ମିଶା ଅଛି। ମୋର ବାବା କହିଲା, ଆଗେ ତାର ଘରେ ଯିବା, ତା ଖବର ବୁଝିବା। ମୋର ସେ ଗୋଟେ ଥର ମରିଥିଲା, ଲୁଟିଥିଲା, ଏବେ ମିଶା କାଳେ ସବୁ ଯୋଗାଯୋଗ ହେଇଛନ୍ତି। ଗଲୁ, କପଡ଼ା କିଣିକି ନେଇଛୁ ଧନା, ସେ ମାମିକୁ ଦେଲା, ରଖିତା ଭାଇ ହେଲା, ଆର କିଛି ଭରସା ନାହିଁ, ଏ କପଡ଼ା କୋଉଠି ପକାଇଲେ ବୋଲେ ଆଣି ଗୋଟେ ଥର ଉଠିଲେ ବୋଲେ ଖାଲି ମରଲା ବୋଲି ନୁନା କପଡ଼ା ଆଣୁଛି ବୋଲି କହିଲେ। ଦେଲା ପରେ ଆମେ ବସିଛୁ, ସେପଟୁ ଖବର ଆସୁଛି, ନାଇଁ ଭାଇ ଭଲ ହେଇଗଲା ବୋଲି। ଆରି ଗୋଟେ ଥର ବଞ୍ଚିଲା। ଲାଷ୍ଟ ଟାଇମ୍ ମଧ୍ୟ ସେ ଯେତେବେଳେ ମଲା ନାହିଁ କି ତାର ଦେହ ଥଣ୍ଡା ଯାଇ ନାହିଁ, ତାର ଦେହ ଥଣ୍ଡା ହେଇନାହିଁ, ତାର ଦେହ ଗରମ ଥାଉ ଥାଉ ନେଲେ, ମାନେ ଦେହ ମଲେ ଥଣ୍ଡା ହେବ କି ନାହିଁ, ତାର ଦେହ ବିଲକୁଲ ଥଣ୍ଡା ହେଇନି, ମାତ୍ର ସବୁ ତାର ମଲା ଭଳିଆ ଲାଗୁଛି। ମୁଁ କହିବା ପାଇଁ ଚାହେଁ, ସେମିତିକା ଜୀବନ ଏକା ନେଇ ଆସୁଛୁ, ଯେମିତି ହେଲେ ବି ତା ଯିବାଟା ଗୋଟେ ଦିନ ଯିବାର ଅଛି। ସାଧୁ ପାଉଲ କହୁଛନ୍ତି କଣ ବୋଲିକରି ଯେ ମୋର ପାଇଁ ଶ୍ରେୟସ୍କର କଣ, ସବୁଠୁ ବଡ଼ ବିଷୟ ଯେ ମୁଁ ପ୍ରଭୁଙ୍କର ପାଖକୁ ଯିବି। ତ ଆମେ ଗୋଟେ ଭରସାହୀନ ଲୋକ ଭଳି ଆମେ କ୍ରନ୍ଦନ କରିବାର ଆବଶ୍ୟକ ନାହିଁ, ଗୋଟେ ଭରସାଯୁକ୍ତ ଲୋକ ଭଳି। କାରଣ ବାଇବଲ କହୁଛି, ଗୋଟେ ପଦ ପଢିବେ, ଗୀତ 116ର 15, ଦୁଇ ତିନିଟା ପଦ ପଢିବା, ତାପରେ ପ୍ରାର୍ଥନା କରିବା। 116 ତାପରେ 15।
ସାର୍, ଇଏ ମଲା ପରେ ସାର୍ ଆତ୍ମାଟା ପ୍ରଭୁଙ୍କ ପାଖରେ ଅଛି ବୋଲିକି ଆମେ ଜାଣି।